ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମଜାଦାର ରେସିପି ନେଇ ଆସିଛି, ଯେଉଁଟାକି ଆମେ ଗୁପଚୁପ୍, ଆଳୁ ଚାଟ୍, ମଟର ଚାଟ୍ ଆଉ ପାପଡ଼ି ଚାଟ୍ ସବୁଥିରେ ଆମେ ୟୁଜ୍ କରିପାରିବା। ତାହେଲେ ଚାଲନ୍ତୁ ଦେଖିନେବା ଆଜିକାର ଏହି ରେସିପିଟି। ଏହି ରେସିପି ପାଇଁ ଆମକୁ ସର୍ବପ୍ରଥମେ ତେନ୍ତୁଳିର ଆବଶ୍ୟକ। ତ ଏଇଠି ମୁଁ ତେନ୍ତୁଳିକୁ ନେଇଯାଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିରେ କରିବେ, ସେଇ ଅନୁଯାୟୀ ଆପଣମାନେ ତେନ୍ତୁଳିକୁ ନେବେ। ତ ମୁଁ ମୋର ଯେତିକି କରିବା କଥା, ମୁଁ ସେଇ ହିସାବରେ ନେଇଛି। ତେନ୍ତୁଳିକୁ ନେଇସାରିଲା ପରେ ତାକୁ କ'ଣ କରୁଛି ନା, ଏଇନେ ଏମିତି ପୁରା ସେ ଗୋଟା ଗୋଟା ଅଛି। ମୁଁ ତାକୁ ପାଣିରେ ଏଇନେ 5-10 ମିନିଟ୍, ଯଦି ସମୟ ଅଛି ତାହେଲେ ଅଧଘଣ୍ଟା ଘଣ୍ଟେ ପରି ଆପଣମାନେ ଭିଜେଇ ଦେଇପାରିବେ। ମୋ ପାଖରେ ଯେହେତୁ ସମୟ ନାହିଁ, ତ ଏଇଠି ମୁଁ 5-10 ମିନିଟ୍ ପୁରା ଭିଜେଇକି ରଖିଦେଉଛି। ଆଉ ଭିଜେଇକି ରଖିବା ଆଗରୁ ତାକୁ ଭଲ କରି ଟିକେ ହାତରେ ଚକୁଟି ଦେଉଛି, ଯେମିତି ଟିକେ ଭଲ ଭାବରେ ଭିଜିଯିବ। ଆଉ ଏସବୁକୁ ଭିଜିଗଲା ପରେ ସେଥିରୁ ମଞ୍ଜି ଆଉ ତାର ଯେଉଁ ଖଦଡ଼ା ଅଂଶ, ସେସବୁ ବାହାର କରିଦେବା। ଏମିତି ହାତରେ ପ୍ରଥମେ ଟିକେ ଚକୁଟି ଦେବା। ଚକୁଟି ଦେଇ ସାରିଲା ପରେ ସେଇଟାକୁ ତାପରେ ଭଲ କରି ସେ ଆଉ ଟିକେ ମଣ୍ଡ ହେଇଯିବ। ଏଠି 5-10 ମିନିଟ୍ ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା କଭର୍ କରିକି ରଖିଦେଇଥିଲି। କଭର୍ କରି ରଖିସାରିଲା ପରେ ଦେଖାଉଛି, ଦେଖନ୍ତୁ କେତେ ପୁରା ବହଳିଆ ହେଇଯାଇଛି। ଆଉ ଏଇଟା ବହଳିଆ ହେଇସାରିଲା ପରେ ଦେଖନ୍ତୁ, ଏମିତି ହିଁ ତା ଗ୍ରେଭି ଟାଇପ୍ର ଗୋଟେ ବଢ଼ିଆ ପଳେଇ ଆସିଛି। ଆଉ ଏସବୁକୁ ଏଇନେ ଖଦଡ଼ ଗୁଡ଼ାକୁ ତାକୁ ଯେତେ ଆମେ ଚକୁଟି ଚକୁଟିକି ବାହାର କରିବା, ସେତେ ତାର ମଣ୍ଡ ବାହାରିବ। କାହିଁକିନା ଏଇଟା ଟିକେ କଞ୍ଚା ତେନ୍ତୁଳି ଅଛି ଆଉ ଭଲ କି ପାକଳ ହେଇନି, ସେଥିପାଇଁ ତେନ୍ତୁଳିଟାରେ ଅଳ୍ପ ମଣ୍ଡ ବାହାରୁଛି। ତେନ୍ତୁଳି ଯେତେ ପୁରୁଣା ହେବ, ମଣ୍ଡ ସେତିକି ବାହାରିବ। ଏଇଟା ହେଉଛି ତେନ୍ତୁଳି ଚଟଣି ମୁଁ ବନାଉଛି, ଯେଉଁଟାକି ଆମର ଚାଟ୍ ଦୋକାନ ମାନଙ୍କରେ ଚାଟ୍ରେ ସେମାନେ ଆଡ଼୍ କରନ୍ତି, ଯେଉଁଟାକି ଦେବା ଦ୍ୱାରା ସେଇଟା ଖଟା ମିଠା ଫ୍ଲେଭର୍ ଆସେ ଆଉ ଖାଇବା ପାଇଁ ଚାଟ୍ଟା ବହୁତ ଭଲ ଲାଗେ। ଆଉ ଏଇଟା ଖାଲି ଚାଟ୍ରେ ନୁହେଁ, ଆପଣମାନେ ଚାହିଁଲେ ବି ରୁଟି, ଭାତ ସବୁଥିରେ ବି ଆପଣମାନେ ଖାଇ ଦେଇପାରିବେ। ସେମାନେ ତ ଟିକେ ଖଜୁରୀ ଆଡ଼୍ କରନ୍ତି, କିନ୍ତୁ ମୁଁ ଏଠି ଖଜୁରୀ ଦେଉନି, ଖାଲି ସେମିତି ଆଡ଼୍ କରୁ, ମାନେ ତେନ୍ତୁଳି ଦେଇ କରୁଛି। ତ ଏଇଠି ମୁଁ କଥା ହଉକା ସବୁ ମୋର ଏଇଠି ଖଦଡ଼ ତକ ପୁରା ବାହାରିଗଲାଣି। ଆଉ ଏଥିରେ ମଞ୍ଜି ରଖିବାନି। ମଞ୍ଜି ରଖିଲେ ଆମେ ଯେତେବେଳେ ଚାଟ୍ରେ ଦେବା, ସେତେ ଖାଇଲା ବେଳକୁ ମଞ୍ଜି ଲାଗିବ, ଏତେ ଭଲ ଲାଗିବନି। ସବୁତକ ମଞ୍ଜି ଆମେ କାଢ଼ିଦେବା। ତ ଏଇଠି ସବୁ ମଞ୍ଜି କଢ଼ା ସରିଲାଣି। ଏଠି ମୁଁ କିଛି ମସଲା ରେଡ଼ି କରୁଛି। ମସଲାରେ ମୁଁ ଦେଇଛି ଜିରା ଆଉ ଶୁଖିଲା ଲଙ୍କା ଆଉ ପାନମଧୁରୀ। ଏଇ ଚଟଣିଟା ପାଇଁ ଏଇ ରେସିପି, ମାନେ ଏଇ ମସଲାଟା ନିହାତି ଆବଶ୍ୟକ। ଆଉ ଏଇଟା କେବଳ ଚଟଣିରେ ନୁହେଁ, ଏଇଟା ଆପଣ ଚାଟ୍ରେ ବି ଦେଇପାରିବେ। ଆଉ ଚାଟ୍ର କେମିତି ହୋମମେଡ଼୍ ଚାଟ୍ ଆପଣମାନେ ଘରେ ତିଆରି କରିପାରିବେ ଅତି ସହଜରେ, ତାର ରେସିପି ମୁଁ ଅଲରେଡ଼ି ଆଗରୁ ଛାଡ଼ି ସାରିଛି। ଆପଣମାନେ ଚ୍ୟାନେଲକୁ ଯାଇ ସର୍ଚ୍ଚ କରିଲେ ମୋର ଚାଟ୍ ରେସିପି ଆପଣମାନେ ପାଇପାରିବେ। ତ ଚାଟ୍ରେ ମୁଁ ଯେଉଁ ମସଲାଟା ଦେଇଛି, ସେଇ ମସଲାଟା ହେଉଛି ଏଇଟା। ଏଇଟା ଦେବେ ନିଶ୍ଚୟ। ଆଉ ଏଇଟା ମୁଁ ଟିକେ ହାଲକା କରି ଭାଜି ଦେଉଛି, ଆଉ ବେଶୀ ଆମେ ଲାଲ କରିବାନି, କାହିଁକି ନା ଏହାର ବାସ୍ନା ପଳେଇଲେ ଆଉ ଏତେ ଭଲ ଲାଗିବନି ଚାଟ୍ର ଚଟଣିଟା। ତ ଆକୁ କ'ଣ କରି କଣ୍ଟିନ୍ୟୁ ଏମିତି ତାକୁ ଘାଣ୍ଟି ଚାଲିବା ଆଉ ତାକୁ ମାନେ ଛାଡ଼ିବାନି। ଛାଡ଼ିଲେ ମାନେ ତଳେ ଲାଗିଯିବ, ଯେଉଁଟାକି ଭଲ ଲାଗିବନି, ପୋଡ଼ିଯିବ। ତ ଏମିତି କଣ୍ଟିନ୍ୟୁ କରିସାରିଲା ପରେ ତାକୁ ତ ମୁଁ ଏଇନେ ଦରଦର ଖଣ୍ଡ କରିକି ହେମଦସ୍ତାରେ କୁଟିଦେବି। କିନ୍ତୁ ଆପଣମାନେ ଯଦି ଗ୍ରାଇଣ୍ଡରରେ ଏମିତି ମାନେ ପେଷ୍ଟ କରିଦେବେ, ତାହେଲେ ଆହୁରି ଭଲ ଲାଗିବ। ତ ଏଇଠି କ'ଣ କରୁଛି ନା, ମୋର ହେଇଗଲାଣି ମସଲା ଭଜା। ମୁଁ ଏଇଠି ଗୋଟେ ପ୍ୟାନ୍ରେ ନେଇଗଲି ଏଇନେ ଚିନି। ଆପଣମାନେ ଯେକୌଣସି ଜାଗାରେ କରିବେ, ସେଇଟା ଟିକେ ବଡ଼ ଜାଗା, ଖୋଲା ଜାଗା କରିକି ନେବେ, ଯେଉଁଟାକି ଭଲ ଲାଗିବ ଫୁଟିଲେ, ଯେମିତି ଆପଣମାନଙ୍କୁ ଗୋଳେଇବା ପାଇଁ ସୁବିଧା ଲାଗିବ। ତ ମୁଁ ଏଠି ଚିନିଟାକୁ ମାନେ ଜଷ୍ଟ ଟିକେ ଫୁଟେଇବି, କାହିଁକିନା ଅଳ୍ପ ଟିକେ ସେଥିପାଇଁ ପାଣି ଦେଇଛି। ଯଦି ପାଣି ନଦେବି, ତଳେ ଚିନିଟା ଲାଗିଯିବ। ସେଥିପାଇଁ ମୁଁ ଚିନି ନେଇଛି। ଆପଣମାନଙ୍କର ଯେତିକି ଦରକାର, ସେଇ ହିସାବରେ ତେନ୍ତୁଳିକି ଚାହିଁକି ଆପଣମାନେ ଚିନି ନେବେ। ଯଦି ମିଠା କମ୍ ଖାଉଥିବେ, ତାହେଲେ କମ୍ ମିଠା ନେବେ। କିନ୍ତୁ ଏଇ ରେସିପିଟା ଟିକେ ମିଠା ହେଲେ ଟିକେ ଭଲ ଲାଗିବ, ଖଟା ମିଠା ଟିକେ ଫ୍ଲେଭରଟା ଆସିବ। ତ ଏଇଠି ମୁଁ ଟିକେ ଅଳ୍ପ ପାଣି ଦେଇଥିଲି। ଟିକେ ଜଷ୍ଟ ଚିନିଟା ଫୁଟିକି ମେଲ୍ଟ ହେଇଗଲା ପରେ ଆମେ ତା ଦେହରେ ଦେଇଦେବା ତେନ୍ତୁଳି ଚଟଣି। ଏବେ ତାକୁ କ'ଣ କରି ଚିନିକୁ ଆମେ ପାଗ କରିବାର ନାହିଁ। ଚିନିକି ଯଦି ଆମେ ପାଗ କରିଦେବା, ତାହେଲେ ଚଟଣିଟା ଆମର ଟାଣ ହେଇଯିବ ଆଉ ଆମର ଏତେ ଗ୍ରେଭି ହେଇକି ରହିବନି, ଯେଉଁଟାକି ଦୋକାନମାନଙ୍କରେ ଦିଅନ୍ତି। ଆଉ ସେଇଟା ପୁରା ଆଚାର ପରି ଆମର ଟାଣ ହେଇଯିବ, ଭଲ ଲାଗିବନି। ସେଥିପାଇଁ ଚିନିକୁ ଖାଲି ମେଲ୍ଟ ହେଲା ଭଳିଆ ଆମେ ଦେବା। ମୁଁ ଏଠି ଚିନି ଆଡ଼୍ କରିଛି। ଯଦି ଆପଣମାନଙ୍କର ଇଚ୍ଛା, ତାହେଲେ ଆପଣମାନେ ଗୁଡ଼ ବି ଆଡ଼୍ କରିଦେଇପାରିବେ ଚିନି ବଦଳରେ। ତ କ'ଣ କରୁଛି, ଏଠି ମୁଁ ଦେଇ ଦେଇକି ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବା। ତ ଏଠି ମୁଁ କିଛି ମସଲା ନେଇଛି। ଏଠି ଚାଟ୍ ମସଲା ନେଇଛି, ଟିକେ ଫୁଡ଼୍ କଲର୍ ନେଇଛି, ଟିକେ ଗୋଲମରିଚ ନେଇଛି ଆଉ ଟିକେ ହେଙ୍ଗୁ ନେଇଛି। ଚାଟ୍ ମସଲା ଟିକେ ଅପସନାଲ୍ ଅଛି। ମୁଁ ଟିକେ ଚାଟ୍ରେ ଯେହେତୁ ଆଡ଼୍ କରିବି ଚଟଣିଟା, ସେଥିପାଇଁ ଟିକେ ଚାଟ୍ ମସଲା ନେଇଯାଇଛି। ଆପଣମାନେ ଯଦି ନାହିଁ, ତାହେଲେ ଏଇଟା ଅପସନାଲ୍, କିଛି ଅସୁବିଧା ନାହିଁ। ତ କ'ଣ କରିବେ, ଏଇଟା ଟିକେ ଫୁଟିଗଲାଣି। ତ ମସଲା ତକ ଏଇନେ ସବୁ ଦେଇଦେବା ଆମେ। ଯେଉଁ ମସଲାକୁ ମୁଁ ଏଇନେ ରଖିଥିଲି, ଦେଖେଇଲି ଯେଉଁ ଚାଟ୍ ମସଲା, ସେସବୁକୁ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଫୁଟେଇ।
ଯଦି
ତେନ୍ତୁଳି ଚଟଣିକୁ ଏମିତି ବେଶୀ ଦିନ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କେଉଁପରି ଭାବରେ ଆପଣମାନେ ବେଶୀ ଦିନ ଷ୍ଟୋର୍ କରି ରଖିବେ ଜାଣିପାରିବେ। ତ ଏଇଠି କ'ଣ କଲି ନା, ମସଲାଟାକୁ ଦେଇକି ପୁରା ଦେଖନ୍ତୁ, ଫୁଟେଇ ସାରିଲା ପରେ କଲର୍ଟା ତାର କେତେ ବଢ଼ିଆ ଚାଲି ଆସୁଛି। ଯେମିତି ମାର୍କେଟରେ ସେମାନେ ଲାଲ ଲାଲ ଚଟଣି ଦିଅନ୍ତି, ଠିକ୍ ସେଇ ଟାଇପ୍ର ଚାଲି ଆସିଛି। ତ ଏଇନେ କ'ଣ କରିବେ, ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି, ଜିରା, ଲଙ୍କା ଆଉ ପାନମଧୁରୀ, ସେସବୁକୁ ମୁଁ ଏଇନେ ଦେଇଦେବି। ଆଉ ସେ ପାଉଡ଼ରକୁ ପୁରା ପାଉଡ଼ର, ମାନେ ମିହି ପାଉଡ଼ର କରିବେନି, ପୁରା ଦରଦର ଖଣ୍ଡ ଖଣ୍ଡ ଥିବ ତାପରେ କରିବେ। ନହେଲେ ନାହିଁ ସେଇଟା ବାସ୍ନାଟା ଏତେ ଭଲ ଆସିବନି ଯଦି ଆପଣମାନେ ପାଉଡ଼ର କରିଦେବେ। ଏମିତି ଖଣ୍ଡ ଖଣ୍ଡ କରିକି କଲେ ସେଇଟା ତାର ବାସ୍ନାଟା ବଢ଼ିଆ ଆସିବ। ତ ଏଇଠି ଦେଇସାରିଲା ପରେ ମୁଁ ଯେଉଁ ଏଇନେ କହିଲି କି ଆପଣମାନଙ୍କୁ ଯେମିତି ଯେ କେମିତି ବେଶୀ ଦିନ ଆପଣମାନେ ଷ୍ଟୋର୍ କରିକି ରଖିବେ। ଆମେ ତ ଯେହେତୁ ଘରେ ବନେଇବା, ଘରେ ବନେଇଲା ମାନେ ତ ଟିକେ ଷ୍ଟୋର୍ କରି ରଖିବାକୁ ଆମକୁ ମନ ହିଁ ହେବ, କାହିଁକିନା ଏକାଥରକ ତ ଆମେ ଜିନିଷଟାକୁ ଖାଇଦେବାନି। ତ ଏଇଠି କ'ଣ କରୁଛି ନା, ବେଶୀ ଦିନ ଷ୍ଟୋର୍ ହେବାକୁ ଗଲେ ଆମେ ଏଠି ଟିକେ ଭିନେଗାର ଆଡ଼୍ କରିଦେବା। ବେଶୀ ନାହିଁ, 1 ଚାମଚ କିମ୍ବା 2 ଚାମଚ ଏମିତି ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲେ ତାକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ସଭା ଲାଷ୍ଟରେ ଦେଇଦେଉଛି ଲୁଣ। ଲୁଣଟା ଆପଣ ପ୍ରଥମେ ବି ଦେଇପାରିବେ। ଚଟଣିକୁ ଏମିତି ବେଶୀ ମୋଟା କରିବେନି, ଏମିତି ଫୁଟେଇବେ ଯେପର୍ଯ୍ୟନ୍ତ ତେନ୍ତୁଳିରୁ ଖଟା ବାସ୍ନା ଚାଲିଯିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ତାପରେ ଏଠି ଯଦି ଆମେ ବେଶୀ ମୋଟା କରି ଗ୍ରେଭି କରିକି ବନ୍ଦ କରିବା, ତ ତେନ୍ତୁଳି ପୁରା ପାଣି ଟାଣି ନେବ ଆଉ ସେଇଟା ପୁରା ଅଠା ଟାଇପ୍ର ହେଇଯିବ, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ତ ଏମିତି ପୁରା ଦେଖନ୍ତୁ, ପତଳା ଅବସ୍ଥାରେ ହିଁ ଆପଣମାନେ ତାକୁ ବନ୍ଦ କରିଦେବେ। ସେ ଥଣ୍ଡା ହେଇଗଲେ ପୁରା ବଢ଼ିଆ ପୁରା ଗ୍ରେଭି ଗୋଟେ ଚାଲି ଆସିବ। ତ ଏଇନେ ତାକୁ ଗ୍ୟାସଟାକୁ ମୁଁ ବନ୍ଦ କରିଦେବି ଆଉ 5-10 ମିନିଟ୍ ପରେ ଥଣ୍ଡା ହେଲା ପରେ, ପୁରା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି ପୁରା, ଆଉ ସେତେବେଳେ ଆମେ କାଢ଼ିଦେବା। ଆଉ ଯଦି ଆପଣମାନେ କୌଣସି ଜାରରେ ଯଦି ରଖିବାକୁ ଚାହୁଁଛନ୍ତି, ପୁରା ଥଣ୍ଡା କରିଦେବେ, ତାପରେ ଯାଇକି ରଖିବେ। ଦେଖନ୍ତୁ, ଏହିପରି ଭାବରେ ମୋର ଚଟଣିଟା ପୁରା ରେଡ଼ି ହେଇଯାଇଛି। ତ ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ନୂଆ ରେସିପିରେ।